ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ରୀତିନୀତି ଭିତରେ ଚାଲିଛି ମହାପ୍ରଭୁ ସୁଦର୍ଶନଙ୍କ ଦାରୁ ଛେଦନ। ସେପଟେ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରେ ଠାବ ହେଲା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଦାରୁ। ବନ୍ଦ 26 ଖଣି ଖୋଲିବାକୁ କାଲି ବିଜ୍ଞପ୍ତି ସମ୍ଭାବନା। ଇଣ୍ଟର ଡିପାର୍ଟମେଣ୍ଟ କମିଟି ସୁପାରିଶରେ ମୋହର ଦେଲେ ସରକାର। ସେପଟେ କୋଇଲା ପରିବହନ ପାଇଁ 20ରେ ଏସ୍ପିଭି ଗଠନ। ଟ୍ରେନ୍ରୁ ଖସି ଯୁବକଙ୍କ ମୃତ୍ୟୁ ପରେ ଡେଲାଙ୍ଗ ଷ୍ଟେସନରେ ଲଙ୍କାକାଣ୍ଡ। ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଯାତ୍ରୀ। ଷ୍ଟେସନ ଭିତରେ ବ୍ୟାପକ ଭଙ୍ଗାରୁଜା। ଅଫର ପ୍ରାଇସ୍କୁ ନେଇ ସରକାର ଓ ବିୟର କମ୍ପାନୀଙ୍କ ଭିତରେ ବିବାଦ ଘନେଇଲା। 5 କମ୍ପାନୀଙ୍କ ଲାଇସେନ୍ସ ବାତିଲ ପାଇଁ ସୁପାରିଶ କଲା ମଦ ନିଗମ। ବୁର୍ଲା ପ୍ରସୂତି ମୃତ୍ୟୁ ଘଟଣାରେ ରିପୋର୍ଟ ଦେଲେ ଡିଏମ୍ଇଟି। ମନ୍ତ୍ରୀ କହିଲେ, ଔଷଧ ପାର୍ଶ୍ୱ ପ୍ରତିକ୍ରିୟାରୁ ହୋଇନି ମୃତ୍ୟୁ, କାହିଁକି ବ୍ୟବଚ୍ଛେଦ ହେଲାନି, କୈଫିୟତ ତଲବ। ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅଷ୍ଟାଦଶ ଶ୍ରାଦ୍ଧ ବାର୍ଷିକୀରେ ବିଭିନ୍ନ ସ୍ଥାନରେ ତିଳ ତର୍ପଣ। ପୁରୀ ସ୍ୱର୍ଗଦ୍ୱାରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ସବିସ୍ତୃତ ଖବରକୁ ବୁଲେଟିନ୍ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବୁଲେଟିନ୍ ଆରମ୍ଭ କରିବା ଶ୍ରୀଜୀଉମାନଙ୍କ ଦାରୁ ସମ୍ପର୍କିତ ଖବର। ରୀତିନୀତି ଭିତରେ ଚାଲିଛି ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନ। ଦାରୁ ମୂଳରେ 2 ଦିନ ଧରି ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବା ପରେ ଆରମ୍ଭ ହୋଇଥିଲା ଦାରୁ ଛେଦନ। ଏଥିପାଇଁ ଆଜି ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ।
ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ଧ୍ୱନିରେ ଉଛୁଳି ଉଠୁଥିଲା ଜନସମୁଦ୍ର। ସମସ୍ତଙ୍କର ଅପେକ୍ଷା ଥିଲା ମାହେନ୍ଦ୍ର ମୁହୂର୍ତ୍ତକୁ। ଯଜ୍ଞରେ ପୂର୍ଣ୍ଣାହୁତି ପରେ ପାଟବସ୍ତ୍ରରେ ବେଢ଼ାଇ ଦିଆଯାଇଥିଲା ଶ୍ରୀ ସୁଦର୍ଶନଙ୍କ ଦାରୁଙ୍କୁ। କିଛି ନୀତି ସମ୍ପନ୍ନ ପରେ ବିଦ୍ୟାପତି ସୁନା କୁରାଢ଼ୀ ଏବଂ ବିଶ୍ୱାବସୁ ରୂପା କୁରାଢ଼ୀରେ ଦାରୁଙ୍କୁ ସ୍ପର୍ଶ କରିବା ପରେ ଲୌହ କୁରାଢ଼ୀରେ ମହାରଣା ଆରମ୍ଭ କରିଥିଲେ ଛେଦନ। ଦାରୁ ଛେଦନ ଦେଖିବାକୁ ଅନ୍ୟ ଦିନ ଅପେକ୍ଷା ଆଜି ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆରେ ଭିଡ଼ ଜମାଇଥିଲେ ଅଧିକ ଶ୍ରଦ୍ଧାଳୁ। ଭାବ ବିହ୍ୱଳ ହୋଇଉଠିଥିଲେ ଦାରୁଙ୍କୁ ଦୀର୍ଘ ଦିନ ଧରି ପୂଜା କରି ଆସିଥିବା ସୋମନାଥ ବେହେରା ଏବଂ ଅନ୍ୟ ଭକ୍ତ।
ଜଗନ୍ନାଥମୟ ହେଇଛି ଅଞ୍ଚଳ, ଜଗନ୍ନାଥମୟ ହେଇଛି। ଆମେ ଏଥିପାଇଁ ଗର୍ବିତ ଯେ 1912 ମସିହାରେ ମଧ୍ୟ ଜଗନ୍ନାଥଙ୍କର ଦାରୁ ପ୍ରତାପରୁଦ୍ରପୁରରୁ ଯାଇଥିଲା, 69 ମସିହାରେ ବନମାଳୀପୁରରୁ ଯାଇଥିଲା।
ଆମେ ଖୁସି ଏବଂ ଭାବବିହ୍ୱଳ ହେଇଯାଉଛୁ ଏବଂ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ମାଟିରେ ଜନ୍ମ ହେଇଛୁ, ଏଠି ଆମର ସୁଦର୍ଶନଙ୍କ ଦାରୁ ମିଳିଛି, ସ୍ୱୟଂ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ମୁଁ ଯେତେବେଳେ ଛୋଟ ଥିଲି ଆସିଥିଲି 96ରେ, ସେତେବେଳେ ତ ଏତେ ଅନୁଭବ କରିପାରିନଥିଲି, ବଟ୍ ଏବେର ଯୋଉଟା ମୁଁ ଦେଖୁଛି, ମାନେ ମାମୁଁ, ମୋର ଭାଇ, ମୋ ମାଇଁ ସମସ୍ତେ ଆସିଛୁ, ତ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ମାନେ ନୂଆ ଏକ୍ସପିରିଏନ୍ସ ଟାଇପ୍ ମୋ ପାଇଁ, ତ ମତେ ବହୁତ ଭଲ ଲାଗୁଛି ଏଠି ଆସିକି।
ଦାରୁ ଭୂମିରେ ପଡ଼ିବା ପରେ ଏହାର ଡାଳ ଏବଂ ପତ୍ରକୁ ଏକ ସ୍ୱତନ୍ତ୍ର ଗାତରେ ପୋତି ଦିଆଯାଇ ଗଣ୍ଡିକୁ ଚଉପଟ କରାଯିବାର ବିଧି ରହିଛି। ଚଉପଟ ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ନବନିର୍ମିତ ଏକ ଶଗଡ଼ିରେ ଆରମ୍ଭ ହେବ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା। କିଛି ଦଇତାପତି ମଧ୍ୟ ଶ୍ରୀ ସୁଦର୍ଶନଙ୍କ ଦାରୁଙ୍କ ସହ ଶ୍ରୀକ୍ଷେତ୍ର ପ୍ରତ୍ୟାବର୍ତ୍ତନ କରିବେ। ହୀରାପୁର ଗଡ଼କଣ୍ଟୁଣିଆରୁ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ଜଗତସିଂହପୁର ଜିଲ୍ଲା କନକପୁର ଝଙ୍କଡ଼ ଶାରଳାଙ୍କ ପୀଠରେ ଠାବ ହୋଇଛି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଦାରୁ। ଆଜି ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। 22 ଓ 23 ତାରିଖରେ ଯଜ୍ଞ ପରେ 24 ତାରିଖରେ ବଡ଼ ଠାକୁରଙ୍କ ଦାରୁ ଛେଦନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଦାରୁଙ୍କ ପାଖରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ସାଧାରଣ ଦିନଗୁଡ଼ିକରେ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ରହୁଥିଲେ ମଧ୍ୟ ବଳଭଦ୍ରଙ୍କ ଦାରୁ ଠାବ ହୋଇଥିବା ଘୋଷଣା ପରେ ଲୋକାରଣ୍ୟ ହୋଇଆସୁଛି ଏହି ସ୍ଥାନ। ଶାରଳା ମନ୍ଦିରର ଠିକ୍ ସମ୍ମୁଖରେ ଠାବ ହୋଇଛି ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ।
ଝଙ୍କଡ଼ ଶାରଳା ପୀଠ, ସେଇଠାରେ ବଳଭଦ୍ରଙ୍କର ପ୍ରକଟ ହେଇଛନ୍ତି। ବର୍ତ୍ତମାନ ଆମେ ଏଠାର କାମ ସାରି ଆମେ ବଳଭଦ୍ରଙ୍କ ଦାରୁ ପାଖକୁ ସମସ୍ତେ ଯିବାର ବ୍ୟବସ୍ଥା କରିବୁ। ଆଉ କ'ଣ
ଆମେ ଏକ୍ସପେକ୍ଟ କରୁଛୁ 19 ତାରିଖ ବା 20 ତାରିଖରେ ସୁଦର୍ଶନଙ୍କ ପାଖରୁ ସମସ୍ତେ ଦଇତାପତି, ବ୍ରାହ୍ମଣ ଏବଂ ଅନ୍ୟମାନେ ଏଠି ସିଫ୍ଟ କରିବେ। ତେଣୁ 2 ଦିନ ଭିତରେ ଆମେ ଚେଷ୍ଟା କରିବୁ ସବୁ କାମ କମ୍ପ୍ଲିଟ୍ କରିବା।
ଶାରଳାଙ୍କ ପାଖରେ ବଳଭଦ୍ରଙ୍କ ଦାରୁଠାବ ହେବା ପରେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ।
ଆମେ ଏଠି ଅନୁଭବ କଲୁ ଯେ ଆଉ ପ୍ରଶାସନ ବି କହିଲେ ଏଠି ଆମକୁ ଦାରୁ ଅଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ।
ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଯାହାଦ୍ୱାରା ବଳଭଦ୍ର ଠାକୁର ବାହାରିଛନ୍ତି। ମାନେ ବିଶ୍ୱାସ କରିବ ନା, ବିଶ୍ୱାସ କରୁନା ଆମ ଭିତରେ ଏଠି ଠାକୁର ଲୁଚିକି ରହିଥିଲେ ବୋଲି।
ଦାରୁ ଚିହ୍ନଟ ପରେ ଆରମ୍ଭ ହୋଇଛି ଆନୁଷଙ୍ଗିକ କାର୍ଯ୍ୟ। ଏହା ଚାରିପାଖ ସଫା କରାଯିବା ସହ ପାଖରେ ଥିବା ଦୋକାନ ଭଙ୍ଗାଯାଇ ବ୍ୟାରିକେଡ ନିର୍ମାଣ କରାଯାଇଛି। 19 ତାରିଖ ଆଡ଼କୁ ଦଇତାଙ୍କ ରହଣି ପାଇଁ ଶବରପଲ୍ଲୀ ଏବଂ ଯଜ୍ଞ ମଣ୍ଡପ ଆଦି ନିର୍ମାଣ କରାଯିବ।
ଯେହେତୁ ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଏଠି ସଂକୀର୍ଣ୍ଣ ଜାଗା, ତେଣୁ ଉଭୟ ସାଇଡ଼ର କେତେ ଅଧିକ ଜାଗାରୁ ଅଧିକ ଜାଗା ମିଳିବ ତା ପାଇଁ ଆମେ ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରି କରୁଛୁ। ଗୋଟେ ପଡ଼ିଆ ମଧ୍ୟ ଆମ ମନ୍ଦିର ପଡ଼ିଆ ପାଇଛୁ, ସେଠି ଆମେ ଶବରପଲ୍ଲୀ ଆଶ୍ରମ କରିବୁ।
ଆମର ଅଲଗା ଅଲଗା ପାର୍କିଂ ପ୍ଲେସ୍ ତାର କରାଯାଇଛି ଏବଂ ପୋଲିସ ମୁତୟନ କରାଯାଇଛି ଏବଂ ଭିଡ଼କୁ ସୁନିୟନ୍ତ୍ରିତ ଭାବେ ଭକ୍ତମାନେ କିଭଳି ଦର୍ଶନ କରିବେ ସେଥିପାଇଁ ଆମର ମଧ୍ୟ ଦାରୁଙ୍କ ଚାରିପଟେ ବାରିକେଡ଼ିଂ ବ୍ୟବସ୍ଥା କରାଯାଇଛି ଏବଂ ତା ପାଇଁ ବ୍ୟବସ୍ଥା କରାଯାଇଛି।
ଜଗତସିଂହପୁରରୁ କ୍ୟାମେରା ପର୍ସନ ଭବାନୀ ଓ ସ୍ମୃତିଙ୍କ ସହ ଦୀପକ ମହାନ୍ତି ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଟ୍ରେନ୍ରୁ ଖସି ଜଣେ ଯୁବକଙ୍କ ମୃତ୍ୟୁକୁ କେନ୍ଦ୍ର କରି ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ପୁରୀ ବଡ଼ବିଲ ଚକ୍ରଧରପୁର ଏକ୍ସପ୍ରେସରେ ନିଆଁ ଲଗାଇଦେବା ସହ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନ ଯୋଗୁଁ ଖୋର୍ଦ୍ଧା ପୁରୀ ରୁଟ୍ରେ କେତେକ ଏକ୍ସପ୍ରେସ୍ ଟ୍ରେନ୍ ବହୁ ସମୟ ଧରି ଅଟକି ରହିଥିଲା।
ହୁତ୍ ହୁତ୍ ହୋଇ ଜଳୁଛି ପୁରୀ ବଡ଼ବିଲ ଚକ୍ରଧରପୁର ଏକ୍ସପ୍ରେସ୍। ଆକାଶକୁ ଉଠୁଛି କଳା ଧୂଆଁ। ଏ ଦୃଶ୍ୟ ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନର। ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଗୋଟିଏ ଜେନେରାଲ କମ୍ପାର୍ଟମେଣ୍ଟ। ଜଳିପୋଡ଼ି ପାଉଁଶ ହୋଇଯାଇଛି ସିଟ୍। ପ୍ଲାଟଫର୍ମ ଓ ଷ୍ଟେସନରେ ବି ବ୍ୟାପକ ଭଙ୍ଗାରୁଜା। କମ୍ପ୍ୟୁଟର, ପ୍ରିଣ୍ଟର, ଫ୍ୟାନ୍, ଝରକା, କବାଟ, ଟିକଟ କାଉଣ୍ଟର କିଛି ବି ବର୍ତ୍ତି ନଥିଲା ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶରୁ। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଫୋର୍ସ ପହଞ୍ଚିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ରେଲୱେ ବାଲା ବିଳମ୍ବ କରିବା ଯୋଗୁଁ ସେମାନେ ଭିଡ଼ ଟିକେ ଉଚିତ ହେଇକରି ଢେଲା ଫେତା ପକାଇକରି ଗୋଟେ ସେକେଣ୍ଡ କୋଚ୍ଟା ଯିଏ ଅଛି ତାକୁ ନିଆଁ ଲଗାଇ ଦେଇଥିଲେ। ବର୍ତ୍ତମାନ ସିଚୁଏସନ୍ ଫୁଲି କଣ୍ଟ୍ରୋଲ ଅଛି। ଯେଉଁମାନେ ଏ ପ୍ରକାର ଇଏ ଘଟଣା ଘଟାଇଛନ୍ତି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଘଟଣାର ସୂତ୍ରପାତ ହୋଇଥିଲା ଗତକାଲି ସନ୍ଧ୍ୟାରେ। ଡେଲାଙ୍ଗରେ ଷ୍ଟପେଜ ନଥିବା ସତ୍ତ୍ୱେ ଏଠାରେ ବଡ଼ବିଲ ପୁରୀ ଏକ୍ସପ୍ରେସରୁ ଓହ୍ଲାଇବା ବେଳେ ଭାରସାମ୍ୟ ହରାଇ ଟ୍ରେନ୍ ତଳେ ପଡ଼ିଯାଇ ପ୍ରାଣ ହରାଇଥିଲେ ଜଣେ ଯୁବକ। ସେହି ଟ୍ରେନ୍ ଆଜି ସକାଳେ ଫେରିବା ବେଳେ ଲୋକେ ମୃତଦେହ ରଖି ଟ୍ରେନ୍ ଅବରୋଧ କରିଥିଲେ। ଧୀରେ ଧୀରେ ଉତ୍ତେଜନା ବଢ଼ିଥିଲା। ଶେଷରେ ଘଟାଇଲେ ଲଙ୍କାକାଣ୍ଡ। ଏଥିଯୋଗୁଁ ହାୱଡ଼ା ପୁରୀ, ଏଲ୍ଟିଟି, ଦୁର୍ଗ ପୁରୀ, ପୁରୁଷୋତ୍ତମ ଏକ୍ସପ୍ରେସ ଭଳି 6ରୁ 7ଟି ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଫଳରେ ଯାତ୍ରୀ ନାହିଁ ନଥିବା ହଇରାଣ ହୋଇଥିଲେ।
हम लोग हर साल ही आते हैं पुरी, पर इस साल जो हुआ माने एकदम घटिया, ऐसा हम लोग जिंदगी में कभी नहीं फेस किया।
ଲୋକଙ୍କ ଦାବି ଡେଲାଙ୍ଗ ଷ୍ଟେସନରେ ପୁରୀ ବଡ଼ବିଲ ଓ ପୁରୀ ପାରାଦୀପ ଏକ୍ସପ୍ରେସର ରହଣି ଓ ମୃତ ବ୍ୟକ୍ତିଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ। ରେଲୱେ ଅଧିକାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ।
ତାଙ୍କ ଡିମାଣ୍ଡ ଥିଲା ବଡ଼ବିଲ ପାରାଦୀପ ପାସେଞ୍ଜର ଏକ୍ସପ୍ରେସର ରହଣି। ଅଲ୍ ଇଣ୍ଡିଆ ଟାଇମ୍ ଟେବୁଲ୍ କମିଟିକୁ ରେକମେଣ୍ଡ କରିଛି। ତେଣୁ ଆମେ ଅପେକ୍ଷା କରିଛୁ, ଯେତେ ଜଲ୍ଦି ଟାଇମ୍ ଟେବୁଲ୍ କମିଟିର ନିଷ୍ପତ୍ତି ଆସିବ ତାକୁ ଆମେ ଜଣାଇଦେବୁ।
ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଷ୍ଟେସନରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଡେଲାଙ୍ଗରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବନ୍ଦ ଥିବା 26ଟି ଖଣି ଖୋଲିବାକୁ ଆସନ୍ତାକାଲି ପ୍ରକାଶ ପାଇପାରେ ବିଧିବଦ୍ଧ ବିଜ୍ଞପ୍ତି। ଖଣି ଖୋଲିବାକୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିର ସୁପାରିଶକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। କ୍ୟାପ୍ଟିଭ୍ ଖଣିଗୁଡ଼ିକର ଲିଜ୍ ଅବଧି 15 ବର୍ଷ ଏବଂ ନନ୍ କ୍ୟାପ୍ଟିଭ୍ ଖଣିଗୁଡ଼ିକର ଲିଜ୍ ଅବଧି 5 ବର୍ଷ ଯାଏ ନବୀକରଣ କରାଯିବ। ଲିଜ୍ଧାରୀ ଆବଶ୍ୟକ ଦସ୍ତାବିଜ ସହ ରେଜିଷ୍ଟ୍ରେସନ କରିବା ପରେ ଖଣି ଖୋଲିପାରିବେ ବୋଲି ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ଗତ 4 ତାରିଖରେ ଲିଜ୍ did ସର୍ତ୍ତ ଉଲ୍ଲଂଘନ ହୋଇନଥିବା 26 ଖଣିର ଅବଧି ବୃଦ୍ଧି କରିବାକୁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ସୁପାରିଶ କରିଥିଲା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ଏହି 26ଟି ଖଣି ଖୋଲିବାକୁ ସୁପାରିଶ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଯେଉଁମାନେ ଅଛନ୍ତି କାପ୍ଟିଭ ଖଣି, ସେମାନେ 15 ବର୍ଷ ତାଙ୍କର ରିନ୍ୟୁଆଲ୍ ପାଇଯିବେ ଏବଂ ଯେଉଁମାନେ ଅଛନ୍ତି ନନ୍ କ୍ୟାପ୍ଟିଭ ମାଇନିଂ, ସେମାନେ 5 ବର୍ଷ ପାଇଁ କାର୍ଯ୍ୟକ୍ରମ କରିବେ।
ରାଜ୍ୟରେ କୋଇଲା ପରିବହନ ପାଇଁ ଆସନ୍ତା 20 ତାରିଖରେ ଗଠନ ହେବ ସ୍ପେଶାଲ ପର୍ପଜ ଭେହିକିଲ୍ ବା ଏସ୍ପିଭି। ରାଜ୍ୟ ସରକାର ଏ ନେଇ ରେଳ ଓ କୋଇଲା ମନ୍ତ୍ରାଳୟ ସହ ରାଜିନାମା ସ୍ୱାକ୍ଷର କରିବେ। ଆସନ୍ତୁ ଦେଖିବା ଏହି ଏସ୍ପିଭି କ'ଣ ଓ ଏହାଦ୍ୱାରା ରାଜ୍ୟକୁ କି ଫାଇଦା ମିଳିବ।
ରେଳରେ କୋଇଲା ପରିବହନ ପାଇଁ ପ୍ରଥମ ଥର ପାଇଁ ଗଠନ ହେବ ଏକ ଏସ୍ପିଭି ବା ସ୍ପେଶାଲ ପ୍ରପୋଜ ଭେହିକିଲ୍। ଏଥିରେ ରାଜ୍ୟ ସରକାରଙ୍କ ସହ ରହିବେ କେନ୍ଦ୍ର କୋଇଲା ମନ୍ତ୍ରାଳୟ ଓ ରେଳ ମନ୍ତ୍ରାଳୟ। ସୋମବାର ଏଥିପାଇଁ ଦିଲ୍ଲୀରେ ସ୍ୱାକ୍ଷର ହେବ ତ୍ରିପାକ୍ଷିକ ଚୁକ୍ତି। ଏଥିରେ କେନ୍ଦ୍ର କୋଇଲା ମନ୍ତ୍ରାଳୟର ରହିବ 64% ଅଂଶଧନ, ରେଳ ମନ୍ତ୍ରାଳୟର 26 ଓ ରାଜ୍ୟ ସରକାରଙ୍କର 10% ଅଂଶଧନ। ଏହାଦ୍ୱାରା ରାଜ୍ୟରେ କୋଇଲା ଖଣିରୁ ସୁବିଧାରେ କୋଇଲା ପରିବହନ ପାଇଁ ରେଳ ଭିତ୍ତିଭୂମିର ବିକାଶ କରାଯିବ।
Ministry of Coal and Ministry of Railways ସେଠୁ ପ୍ରେଜେନ୍ସରେ ଏଇଟା ସାଇନ୍ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମିନିଷ୍ଟର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ସେ ରହିବେ। ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବେନିଫିଟ୍ ହେବାକୁ ଅଛି। ଓଡ଼ିଶା ଷ୍ଟେଟ୍ରେ ଯେତିକି ଇବ୍ ଭ୍ୟାଲି ଓ ତାଲଚେର ଭ୍ୟାଲି ଏରିଆରେ ଯେତିକି କୋଲ୍ ମାଇନ୍ସ ଗୁଡ଼ିକ ଅଛି, ସେଠି ଯେତିକି କୋଲ୍ ପ୍ରଡକ୍ସନ୍ ହେଉଛି ତାକୁ ଇଭାକୁଏଟ୍ କରିବା ପାଇଁ ଇଏ ଇନିସିଏଟିଭ୍ ନିଆହେଉଛି।
ଏସ୍ପିଭି ଅନ୍ତର୍ଗତ କୋଇଲା ଖଣି ଅଞ୍ଚଳର କିଛି ରେଳପଥର ଦୋହରୀକରଣ ଓ କେତେକକୁ 3 ଲାଇନ୍ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ସମ୍ବଲପୁର ଟିଟିଲାଗଡ଼ ରେଳ ଲାଇନ୍ର ଦୋହରୀକରଣ ଏବଂ ସମ୍ବଲପୁର ତାଲଚେର ଓ ଟିଟିଲାଗଡ଼ ରାୟପୁର ରେଳ ଲାଇନ୍ର ବିକାଶ ପାଇଁ ଯୋଜନା ହୋଇଛି। ଏଥିସହ ତାଲଚେର କୋଲଫିଲ୍ଡର ମଧ୍ୟ ବିକାଶ ପାଇଁ ଲକ୍ଷ୍ୟ ରହିଛି। ମୂଳ ଏସ୍ପିଭି ଗଠନ ପରେ ଏହା ଅଧୀନରେ ବି ସ୍ପେଶାଲ ପ୍ରପୋଜ ଭେହିକିଲ୍ ଗଠନ ହେବ, ଯେଉଁଥିରେ ଘରୋଇ କମ୍ପାନୀଙ୍କର ସହଭାଗିତା ରହିବ। ଏମ୍ସିଏଲ୍ ଓ କୋଲ୍ ଇଣ୍ଡିଆର କୋଇଲା ଉତ୍ତୋଳନ ପାଇଁ ଟାର୍ଗେଟ ବଢ଼ିବା ପରେ ଏହି ଏସ୍ପିଭି କୋଇଲା ପରିବହନ ପାଇଁ ସହାୟକ ହୋଇପାରିବ।
ସେଥିରେ ଡବଲିଂ କାମଟା ବି କରାଯିବ, ଟ୍ରିପଲିଂ ଯେଉଁ ରେଲୱେ ଲାଇନ୍ସ, ଏକ୍ଜିଷ୍ଟିଂ ରେଲୱେ ଲାଇନ୍ସ ଅଛି, ତା ଟ୍ରିପଲିଂ କାମ ଯେଉଁଟା ଅଛି ସେଟା ବି କରାଯିବ। କିଛି ପ୍ରୋଜେକ୍ଟ ସ୍ପେସିଫିକ୍ ଏସ୍ପିଭି ବି ତା ଅଣ୍ଡରରେ କରିହେବ, ଯେଉଁଥିରେ ପ୍ରାଇଭେଟ୍ ପାର୍ଟିଜ୍ ଗୁଡ଼ିକ ଯେଉଁ ଅଛନ୍ତି, ଯେଉଁ କୋଲ୍ ମାଇନ୍ସ ଗୁଡ଼ିକ ଯେଉଁଟା ଅଛି, ସେମାନେ ଏଟାକୁ they can also participate in that. This is first of its kind in the country actually.
2020 ସୁଦ୍ଧା କୋଲ୍ ଇଣ୍ଡିଆର 500 ମିଲିୟନ ଟନ୍ ଓ ଏମ୍ସିଏଲ୍ର 200 ମିଲିୟନ ଟନ୍ କୋଇଲା ଉତ୍ପାଦନ ପାଇଁ ଟାର୍ଗେଟ ରହିଛି। ଫେବୃଆରୀ 7ରେ କେନ୍ଦ୍ର କୋଇଲା ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବା ପରେ ଏସ୍ପିଭି ଗଠନ ନେଇ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଭୁବନେଶ୍ୱର ନିକଟ ଗଡ଼କଣ୍ଟୁଣିଆରେ ଶ୍ରୀ ସୁଦର୍ଶନଙ୍କ ଦାରୁଚ୍ଛେଦନ ଯେଉଁ ଅଞ୍ଚଳରେ ଚାଲିଛି, ସେ ଅଞ୍ଚଳକୁ ଚାଲନ୍ତୁ ସିଧାସଳଖ ଦେଖିବା ଚିତ୍ର। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ଖୁବ୍ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି ଶ୍ରୀ ସୁଦର୍ଶନଙ୍କର ଯେଉଁ ଦାରୁ ରହିଛି ତାହା କେତେବେଳେ ଭୂମିଷ୍ଠ ହେବ। ତେଣୁ ଲଗାତାର ଭାବରେ ଯେଉଁ ପ୍ରତୀକ୍ଷା ରହିଛି ଲୋକଙ୍କ ମନରେ ଯେ କିଭଳି ଭାବରେ ଭୂମିଷ୍ଠ ହେବେ ଦାରୁ, ଯାହା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ଭୂମିଷ୍ଠ ହେବାର କିଛି ସମୟ ତଳର ଚିତ୍ର। ଶ୍ରୀ ସୁଦର୍ଶନଙ୍କ ଦାରୁ ବିଗ୍ରହକୁ ଦାରୁକୁ ଭୂମିଷ୍ଠ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଥିଲା, ଇଏ ହେଉଛି ସେଇ ସମୟର ଚିତ୍ର। ଯେଭଳି ଭାବରେ ରୀତିନୀତି ଭିତରେ ଚାଲିଥିଲା ଦାରୁକୁ ଛେଦନ ପ୍ରକ୍ରିୟା, ଦାରୁ ମୂଳରେ 2 ଦିନ ଧରି ଚାଲିଥିଲା ଯଜ୍ଞ ଏବଂ ଆଜି ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା, ତାପରେ ଦାରୁ ଛେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଅନ୍ୟ ଖବରକୁ, 5ଟି ବିୟର ଉତ୍ପାଦନକାରୀ କମ୍ପାନୀଙ୍କ ଲାଇସେନ୍ସ ବାତିଲ ପାଇଁ ମଦ ନିଗମ ସୁପାରିଶ କରିଛି। ନୂଆ ଅବକାରୀ ନୀତି ଅନୁଯାୟୀ ଅଫର ପ୍ରାଇସ୍ ହ୍ରାସ ଯୋଗୁଁ ଏହି କମ୍ପାନୀଗୁଡ଼ିକ ବିୟର ଯୋଗାଣ ପାଇଁ ନିଗମ ସହ ଚୁକ୍ତି କରିନଥିବାରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ମନ୍ତ୍ରୀ କହିଛନ୍ତି, ଆବଶ୍ୟକ ହେଲେ ଅଫର ପ୍ରାଇସ୍ ନେଇ ସରକାର ପୁନର୍ବିଚାର କରିପାରନ୍ତି।
ଘନଉଛି ବିୟର କମ୍ପାନୀ ଏବଂ ସରକାରଙ୍କ ମଧ୍ୟରେ ବିବାଦ। ବିୟର ଯୋଗାଉଥିବା 5ଟି ବଡ଼ କମ୍ପାନୀ ଚୁକ୍ତି କରିନଥିବାରୁ ସେମାନଙ୍କ ଲାଇସେନ୍ସ ବାତିଲ ପାଇଁ ଅବକାରୀ କମିଶନର ଏବଂ ସଚିବଙ୍କୁ ମଦ ନିଗମ ଚିଠି ଲେଖିଛି। ଏସବୁ କମ୍ପାନୀ ହେଲେ ସାବ୍ miller, Carlsberg, United Breweries, MP beer production ଏବଂ ଦେୱାନ ବ୍ରିଓରିଜ୍। ରାଜ୍ୟରେ ବିକ୍ରି ହେଉଥିବା ବିୟରରୁ 70% ଏହି 5ଟି କମ୍ପାନୀ ଯୋଗାନ୍ତି। ଲାଇସେନ୍ସ ରଦ୍ଦ ହେଲେ ଏମାନେ ଓଡ଼ିଶାରେ ଉତ୍ପାଦନ କରିପାରିବେ ନାହିଁ।
ସେମାନେ ଲାଇସେନ୍ସ ଏବଂ registration, level registration either withdraw କରନ୍ତୁ ବା କ୍ୟାନସଲ୍ କରନ୍ତୁ, ସେଇଟା କମିଶନର ଏବଂ ସରକାର ତାଙ୍କ ସ୍ତରରେ ବିଚାର କରିକିରି ଯାହା କରିବେ। କିନ୍ତୁ କର୍ପୋରେସନ ତରଫରୁ ତାଙ୍କୁ ଲାଇସେନ୍ସ ରଦ୍ଦ କରିବା ପାଇଁ ବା ୱିଡ୍ର କରିବା ପାଇଁ ଅନୁରୋଧ କରାହେଇଯାଇଛି।
ଏ 5ଟି କମ୍ପାନୀ ଚୁକ୍ତି ନ କରି ବିୟର ଯୋଗାଉ ନଥିବାରୁ ଅବକାରୀ ରାଜସ୍ୱ ପ୍ରଭାବିତ ହୋଇଛି। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ଏବେ ସୁଦ୍ଧା 86% ରାଜସ୍ୱ କମିଥିବା ହିସାବ କରାଯାଇଛି। ତେବେ ସମସ୍ୟାର ସମାଧାନ ପାଇଁ ସରକାର ଗଠନ କରିଥିବା କମିଟିର ସୁପାରିଶ ଆଧାରରେ ଅଫର ପ୍ରାଇସ୍ ନେଇ ପୁନଃ ବିଚାର କରାଯାଇପାରେ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
ଆଇନ ଅନୁସାରେ ଯାହା ବ୍ୟବସ୍ଥା କରାଯିବା କରାହେଉଛି, ଅଚଳ ଅବସ୍ଥା ସୃଷ୍ଟି ହେବନି ଏବଂ ସେମାନଙ୍କର ଆପତ୍ତି, ସେମାନେ ବ୍ୟବସାୟ କରୁଛନ୍ତି ଯେତେବେଳେ ଆମର ନୂଆ ପଲିସି, ସେମାନେ କହୁଛନ୍ତି ତାଙ୍କର କିଛି କ୍ଷତି ହେଉଛି। ସେ ମେମୋରାଣ୍ଡମ୍ ଦେଇଛନ୍ତି, ଗୋଟେ କମିଟି ଗଠନ ହେଇଛି, ତା ଦେହରେ ଯଦି ପ୍ରକୃତରେ ତାଙ୍କର କ୍ଷତି ହେଉଥିବ ସେ ପୁନର୍ବିଚାର କରାଯିବ, ଯଦି କ୍ଷତି ନ ହେଉଥିବ ସେ ଦେବାକୁ ବାଧ୍ୟ ହେବେ। ଆଉ କ'ଣ?
ନୂଆ ଅବକାରୀ ନୀତି ଅନୁସାରେ ସରକାର ଏଥର ବିୟର କମ୍ପାନୀଙ୍କ ଅଫର ପ୍ରାଇସ୍ 20% ଏବଂ ବିଦେଶୀ ମଦର ଅଫର ପ୍ରାଇସ୍ 10% କମାଇଛନ୍ତି। ନିଗମ ସହ ଚୁକ୍ତି ପାଇଁ ଡେଡଲାଇନ୍ ଥିଲା ଏପ୍ରିଲ 16। ତେବେ ବର୍ତ୍ତମାନ ସୁଦ୍ଧା 31ଟି ଆଇଏମ୍ଏଫ୍ଏଲ୍ ଏବଂ 7ଟି ବିୟର କମ୍ପାନୀ ମଦ ନିଗମ ସହ ଚୁକ୍ତି କରିଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁର୍ଲା ବଡ଼ ମେଡିକାଲରେ ଅସ୍ତ୍ରୋପଚାରର 5 ଘଣ୍ଟା ପରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁ ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ହୋଇନି। ଘଟଣାରେ ତଦନ୍ତକାରୀ ଟିମ୍ର ରିପୋର୍ଟ ପରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ଶବ ବ୍ୟବଚ୍ଛେଦ କରାଯାଇ ନଥିବାରୁ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କୁ କୈଫିୟତ ମଗାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଅଧିକ ତଦନ୍ତ ପାଇଁ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଗତ ଶୁକ୍ରବାର ବୁର୍ଲା ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅସ୍ତ୍ରୋପଚାର ଦ୍ୱାରା ମୋଟ 9 ଜଣଙ୍କ ପ୍ରସବ କରାଯାଇଥିଲା। ତେବେ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ଆଉ କିଛି ଘଣ୍ଟାର ବ୍ୟବଧାନରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଡାକ୍ତର ସନ୍ଦେହ କରିଥିଲେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏଭଳି ହୋଇଥାଇପାରେ। ତେବେ ତଦନ୍ତ ରିପୋର୍ଟରେ ପାର୍ଶ୍ୱ ପ୍ରତିକ୍ରିୟା କାରଣ ଯୋଗୁଁ ମୃତ୍ୟୁ ହୋଇନାହିଁ ବୋଲି କୁହାଯାଇଛି।
9 ଜଣ ପେସେଣ୍ଟ ସେଦିନ ସିଜରିଆନ୍ ଅପରେସନ୍ ହେଇଥିଲେ, ସମସ୍ତଙ୍କୁ ସେମ୍ ଡ୍ରଗ୍ସ ଦିଆଯାଇଛି, ତେଣୁ ଏଇଟା ଡ୍ରଗ୍ସ ରିଲେଟେଡ୍ ନୁହଁ ବୋଲି ଦେଇଛନ୍ତି। ଏବଂ ଅନ୍ୟ କ'ଣ କାରଣ ଥାଇପାରେ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ ଚାଲିଛି ଏବଂ କେଉଁଥିପାଇଁ ପୋଷ୍ଟମର୍ଟମ୍ କଲେନି ସେ ପେସେଣ୍ଟମାନଙ୍କୁ, ସେଥିପାଇଁ ଆମେ ସେମାନଙ୍କୁ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏ ସମ୍ପର୍କରେ ତାଙ୍କଠାରୁ କୈଫିୟତ ମଗାଯାଇଛି।
ହାଇକୋର୍ଟର 3 ନୂଆ ଅତିରିକ୍ତ ବିଚାରପତି ଆଜି ଶପଥ ନେଇଛନ୍ତି। ଏମାନେ ହେଲେ ଜଷ୍ଟିସ୍ କୃଷ୍ଣରାମ ମହାପାତ୍ର, ଯତୀନ୍ଦ୍ର ପ୍ରସାଦ ଦାସ ଓ ଦୁର୍ଗା ପ୍ରସନ୍ନ ଚୌଧୁରୀ। ହାଇକୋର୍ଟର ମୁଖ୍ୟ କାର୍ଯ୍ୟକାରୀ ବିଚାରପତି ଜଷ୍ଟିସ୍ ପ୍ରଦୀପ ମହାନ୍ତି ଏହି ନୂଆ ବିଚାରପତିମାନଙ୍କୁ ଶପଥ ପାଠ କରାଇଥିଲେ। ଏମାନଙ୍କୁ ମିଶାଇ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଆଜିର ଶପଥ ଗ୍ରହଣ ଉତ୍ସବରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଆଇନଜୀବୀ ଉପସ୍ଥିତ ଥିଲେ। 30 ବର୍ଷ ଜେଲ୍ ଓ 30,000 ଟଙ୍କାର ଜୋରିମାନା। ଆଜି ଯାଜପୁର ଜିଲ୍ଲା ଓ ଦୌରା ଜଜ୍ ଏକ ମାମଲାର ରାୟ ଶୁଣାଇ ଜଣେ ବଳାତ୍କାରୀ ଭିଣୋଇକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ଘଟିଥିଲା 2013 ସେପ୍ଟେମ୍ବର 9 ତାରିଖରେ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଜଣେ ନାବାଳିକାକୁ ତା ସମ୍ପର୍କୀୟ ଭିଣୋଇ ବରୁଣ ମହନ୍ତ ବୁଲେଇ ନେବା ବାହାନାରେ ଏକ ଘରେ ରଖି ଦୁଇ ସାଙ୍ଗଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଝିଅଟିକୁ ହତ୍ୟା ଉଦ୍ୟମ ସହ ସେମାନେ ତା ଜିଭ ମଧ୍ୟ କାଟି ଦେଇଥିଲେ। ଅଦାଲତ ଆଜି ବରୁଣକୁ 3ଟି ଦଫାରେ 10 ବର୍ଷ କରି ମୋଟ 30 ବର୍ଷ ଓ ପୀଡ଼ିତାକୁ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟଙ୍କା ନ ଦେଲେ ଅଭିଯୁକ୍ତ ଆଉ 3 ବର୍ଷ ଜେଲ୍ରେ ରହିବ। ଅନ୍ୟ ଦୁଇ ଅଭିଯୁକ୍ତ ମୁଖା ପିନ୍ଧିଥିବାରୁ ଝିଅଟି ସେମାନଙ୍କ ପରିଚୟ ଦେଇପାରି ନଥିବାରୁ କୋର୍ଟ କେବଳ ବରୁଣକୁ ଦଣ୍ଡ ବିଧାନ କରିଛନ୍ତି।
10 10 ବର୍ଷ 30 ବର୍ଷ ସଜା କରାଗଲା ତିନୋଟି ଯାକ ଦଫାରେ। ତାପରେ ତାଙ୍କୁ ସୁପ୍ରିମକୋର୍ଟର ନୂଆ ନିୟମ ଅନୁସାରେ ଝିଅଟିକି କ୍ଷତିପୂରଣ ହିସାବରେ ତାଙ୍କୁ ଦିଆହେଇଛି 10-10 ହଜାର ଟଙ୍କା, 30,000 ଟଙ୍କା ଜୋରିମାନା ସେ ଝିଅକୁ ଦେବେ। ଯଦି ସେ ଝିଅକୁ ସେ ଟଙ୍କା ନ ଦେବ ତାହେଲେ ଏନାଦର 3 ଇୟର୍ସ ସେ ପିଲା କନଭିକ୍ସନ ହେବ।
ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଆନନ୍ଦ ଆଚାର୍ଯ୍ୟ ଆଉ ନାହାନ୍ତି। 77 ବର୍ଷ ବୟସରେ ଆଜି ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଆନନ୍ଦ 3 ଥର ବିଧାୟକ ରହିବା ସହ 2000 ମସିହାରୁ 2004 ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ। 1998ରେ ସେ ବିଜେଡି ଟିକେଟ୍ରେ ଜିତି ବିଧାନସଭାକୁ ଆସିଥିଲେ। ସେ ମଧ୍ୟ ସମ୍ବଲପୁରୀ ବସ୍ତ୍ରାଳୟ ସମେତ ବହୁ ସମବାୟ ଅନୁଷ୍ଠାନ ସହ ସକ୍ରିୟ ଭାବେ ଜଡ଼ିତ ଥିଲେ। ଗତବର୍ଷ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ନିକଟରେ ରହିଥିବା 60 ଲକ୍ଷ ଟଙ୍କା ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନେ ହେଲେ ଖୋର୍ଦ୍ଧାର ବବୁଲ ପଟ୍ଟନାୟକ, ମନୋଜ ଦଳେଇ ଓ ଦୀପକ ସ୍ୱାଇଁ। ଏମାନଙ୍କଠାରୁ ମୋଟ 10,50,000 ଟଙ୍କା ଓ ଏକ ଦେଶୀ ପିସ୍ତଲ ଜବତ କରାଯାଇଛି। 2014 ଫେବୃଆରୀ 3ରେ ଖୋର୍ଦ୍ଧାରୁ ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କକୁ 60 ଲକ୍ଷ ଟଙ୍କା ନିଆଯାଉଥିବା ବେଳେ ଟାଙ୍ଗି ନିକଟ ଜାତୀୟ ରାଜପଥରେ ଡକାୟତି ହୋଇଥିଲା। ଏହି ମାମଲାରେ ଏଯାଏ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି।
ଗତ 7 ତାରିଖରେ ନିର୍ବାଚନ ଅନୁଷ୍ଠିତ 8ଟି ପୌରାଞ୍ଚଳ ମଧ୍ୟରୁ ଆଜି 7ଟିରେ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ସବୁ ପରିଷଦକୁ ବିଜେଡି କବ୍ଜା କରିଥିବାରୁ ଦଳୀୟ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସେଥିରୁ ପାରାଦୀପ ମ୍ୟୁନିସିପାଲିଟିରେ ବସନ୍ତ କୁମାର ବିଶ୍ୱାଳ, ସୁନାବେଡ଼ାରେ ଶୁଭଶ୍ରୀ ମଲ୍ଲିକ ଓ ବେଲପାହାଡ଼ରେ ପରଶୁରାମ ସାହୁ ଅଧ୍ୟକ୍ଷ ହୋଇଛନ୍ତି। 4 ଏନ୍ଏସି ମଧ୍ୟରୁ ନବଗଠିତ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବବିତା ସାହୁ, ଧର୍ମଗଡ଼ରେ ହୀରାବାଗ, ତୁସୁରାରେ ଭାଗ୍ୟଶ୍ରୀ ନାଗ ଓ ବାଲିମେଳାରେ ଲକ୍ଷ୍ମୀ ପାଙ୍ଗି ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ତେବେ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ ସରିନଥିବାରୁ ଏଠାରେ ମେ 23ରେ ଅଧ୍ୟକ୍ଷ ନିର୍ବାଚନ ହେବ। ମାଲକାନଗିରି ଜିଲ୍ଲାର କର୍ତ୍ତନପାଲିରୁ ଅପହୃତ ସମସ୍ତ 11 ଜଣଙ୍କ ମୁକ୍ତି ପରେ ସେମାନଙ୍କ ପରିବାରରେ ଖୁସିର ଲହରୀ। ପ୍ରଜାକୋର୍ଟରେ ବିଚାର ପରେ ଏମାନଙ୍କୁ ଛାଡ଼ି ଦିଆଯାଇଥିଲା। ପୋଲିସ ଡିଜି କହିଛନ୍ତି, ସମସ୍ତ ଅପହୃତ ମାଓ ସମର୍ଥକ ଥିଲେ, ତେଣୁ କୌଣସି ଅଘଟଣର ଆଶଙ୍କା ନଥିଲା।
ଘଞ୍ଚ ଜଙ୍ଗଲ ଭିତରେ ବସିଛି ଦରୱା ଡିଭିଜନ ମାଓ ସଂଗଠନର ପ୍ରଜାକୋର୍ଟ। ଚାଲିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କର୍ତ୍ତନପାଲିରୁ ଅପହୃତ 11 ଜଣଙ୍କ ବିଚାର। ଅପହୃତ ମାଥିଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତ୍ରିନାଥ ଭୂମିଆଙ୍କର କୌଣସି ଦୋଷ ନଥିବା ପ୍ରମାଣିତ ହେଲା, କିନ୍ତୁ 3 ଜଣଙ୍କୁ ଲାଲବାହିନୀ ଦୋଷୀ ସାବ୍ୟସ୍ତ କରି ମାଡ଼ ମାରିଥିଲେ ଏବଂ ଆଗକୁ ଏପରି କଲେ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଚେତାବନୀ ଦେଇ ସମସ୍ତଙ୍କୁ ମୁକ୍ତ କରିଥିଲେ। ମୁକ୍ତି ପରେ ଅପହୃତଙ୍କ ଘରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଆଉ ମାଓବାଦୀମାନେ 4 ଦିନ କାଳ ଅପହରଣ କରି ନେଇଥିଲେ, ଆଉ ଘରେ ଖିଆପିଆ ନାହିଁ, ସମସ୍ତେ ବହୁତ ଦୁଃଖରେ ଥିଲେ। ଆଉ ବି ଫେରି ଆସିଛନ୍ତି ସ୍ୱାମୀ, ଆଉ ଆମକୁ ଏବେ ବହୁତ ଖୁସି ଲାଗୁଛି।
ଏପଟେ ପୋଲିସ ଡିଜି କହିଛନ୍ତି ଯେ ସମସ୍ତ ଅପହୃତ ମାଓ ସମର୍ଥକ ଥିଲେ, ତେଣୁ ସେମାନଙ୍କର କିଛି ଅସୁବିଧା ହେବାର ନଥିଲା।
ଯେମାନଙ୍କୁ ନକ୍ସଲ ସାଙ୍ଗେ ଆଗରୁ ବି ସମ୍ପର୍କ ଥିଲା, ସେମାନଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ରହୁଥିଲା ଆଉ ତାଙ୍କ ସୁଯୋଗ ବି ସୁବିଧା ବି କରୁଥିଲେ, ତାର ଆମକୁ ଖବର ଥିଲା। ସେମାନେ ତାର ସିମ୍ପାଥାଇଜର, ସେଥିପାଇଁ କିଛି ଅସୁବିଧା ହେବା କଥା ନଥିଲା। ସେଥିପାଇଁ ଆପଣ ଦେଖନ୍ତୁ, ସମସ୍ତେ ଯାଇଛନ୍ତି, ଫେରି ଆସୁଛନ୍ତି।
ସୋମବାର ରାତିରେ ପ୍ରାୟ 20ରୁ 25 ଜଣ ମାଓବାଦୀ ଏହି 11 ଜଣଙ୍କୁ ଅପହରଣ କରିନେଇଥିଲେ। କନ୍ଧମାଳରୁ ତ୍ରିନାଥ ସାହୁ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଏମ୍ଏମ୍ଏସ୍ ଚକ୍ରବ୍ୟୁହରେ ପଡ଼ି କଟକ ଜିଲ୍ଲା ସାଲେପୁର ଅଞ୍ଚଳ ଜଣେ ନାବାଳିକା ଆତ୍ମହତ୍ୟା କରିବା ଘଟଣାର ମୁଖ୍ୟ ଖଳନାୟକ ଏପର୍ଯ୍ୟନ୍ତ ଧରାପଡ଼ିନି। କଟକ ଗ୍ରାମାଞ୍ଚଳ ଏସ୍ପି ଆଜି ଏକ ଟିମ୍ ସହ ଘଟଣା ଓ ଅଭିଯୁକ୍ତ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ସେପଟେ ଏକମାତ୍ର ଝିଅର ବିଚ୍ଛେଦରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
କୁଆଡ଼େ ଗଲା ସାଲେପୁର ଏମ୍ଏମ୍ଏସ୍ର ମୁଖ୍ୟ ଖଳନାୟକ କମଳାକାନ୍ତ ମଲ୍ଲ? ଖୋଳତାଡ଼ କରୁଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ତାଲା ପଡ଼ିଥିବା ଅଭିଯୁକ୍ତର ଘର ପାଖରେ ପହଞ୍ଚି ପଡ଼ୋଶୀଙ୍କୁ ପଚରାଉଚରା କରିଛନ୍ତି, କିନ୍ତୁ ପାଇନାହାନ୍ତି ଫେରାର ଅଭିଯୁକ୍ତକୁ। ଏହାପରେ ଏସ୍ପି ମୃତ ନାବାଳିକାଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ।
ସେ ଝିଅର ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେଇ ଆଧାରରେ ଆମେ କେସ୍ କରିଛୁ। କେସ୍ କଲା ପରେ ସେ ମୁଖ୍ୟ ଆସାମୀ ଯିଏ ପିଲା ଅଛି, ଏଇ ଗାଁର ପିଲା, ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସେ ପିଲାକୁ ଧରି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମୃତ ନାବାଳିକାର ପରିବାରରେ ଏବେ ଶୋକର ଛାୟା। ଏକମାତ୍ର ଝିଅକୁ ହରାଇଥିବା ବାପାଙ୍କ ଦାବି, ଝିଅର ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ଫାଶୀ ଦିଆଯାଉ।
ସାର୍, ପ୍ରଶାସନ କହିବା କଥା, ପୁଲିସ ଡିଆଇଜି ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ୟାକୁ ଯେମିତି ଫାଶୀ ଦିଆଯାଉ।
ଅନ୍ତରଙ୍ଗ ସମୟର ଚିତ୍ର ରେକର୍ଡିଂ କରି ଅଭିଯୁକ୍ତ ଇଣ୍ଟରନେଟ୍ରେ ଛାଡ଼ିଦେବା ପରେ ଗତ ବୁଧବାର ରାତିରେ ସମ୍ପୃକ୍ତ ନାବାଳିକା ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର କିଛି ସ୍ଥାନରେ ପୁଣି ଦେଖାଦେଇଛି ହାତୀ ଆତଙ୍କ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଓ ରାଉରକେଲା ସହରରେ ବଣୁଆ ହାତୀ ବ୍ୟାପକ କ୍ଷତି କରିଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ମକା, ଆଖୁ, କଦଳୀ କୌଣସି ଫସଲ ବର୍ତ୍ତି ପାରିନି ହାତୀଙ୍କ ଉପଦ୍ରବରୁ। କେଉଁଠି ଫସଲ ଖାଇଛନ୍ତି, କେଉଁଠି ପାଦରେ ଦଳି ନଷ୍ଟ କରିଛନ୍ତି। 5 ଦିନ ହେଲା କୋରାପୁଟ ନାରାୟଣପାଟଣା ସୀମା ତଳ କେଶଲା ଗାଁରେ ଉପଦ୍ରବ ଚଳାଇଛନ୍ତି ଏ ଦୁଇଟି ହାତୀ। ଏମାନଙ୍କୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକ ଓ ବନ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି।
ଗତ 11 ତାରିଖରୁ ହାତୀ ପଶି ଯାଇଛି ଆଜ୍ଞା, ଆନ୍ଧ୍ର ବର୍ଡର ଦୁଗେର ଲାଇନ୍ ଆସିଲା। ଏବେକୁ 4-5 ଦିନ ଆମ ଗାଁରେ ବସା କରୁଛି, ପାଖ ପାହାଡ଼ରେ ରହିଯାଉଛନ୍ତି। ରାତି ବେଳେ ଆମକୁ ନିଦ ନାହିଁ।
ଆମର ଷ୍ଟାଫ ସବୁବେଳେ ଆଲର୍ଟ ଅଛନ୍ତି। ସେମାନେ ଯାଇଛନ୍ତି ସେ ଗାଁକୁ, ହାତୀକୁ କିପରି ଭାବରେ ତାକୁ ଅନ୍ୟ ରାସ୍ତାରେ ଡାଇଭର୍ଟ କରିକି ପଠାଇବା ପାଇଁ ତାର ବ୍ୟବସ୍ଥା କରିବୁ ବୋଲି ଯାଉଛୁ।
ଆଉ ଏ ହେଉଛି ରାଉରକେଲାର ଦୃଶ୍ୟ। ଆଇଡିଆଲ ଏକ୍ସପ୍ଲୋସିଭ ଲିମିଟେଡ୍ ନାମକ ଏକ କାରଖାନାରେ ଏ ଝାଡ଼ଖଣ୍ଡୀ ହାତୀପଲ ଭଙ୍ଗାରୁଜା କରିଛନ୍ତି, ଛିନଛତ୍ର କରିଦେଇଛନ୍ତି କଣ୍ଟ୍ରୋଲ ରୁମ୍କୁ। ହାତୀ ଦିନରେ ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି, ରାତି ହେଲେ ଚାଲି ଆସୁଛନ୍ତି ଜନବସତିକୁ। ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି।
ପ୍ରଥମ ଥର ଆମେ ଦେଖିଲୁ ସେ ଆମର ପ୍ଲାଣ୍ଟ, ମେସିନାରୀ, ଅଫିସ ଇକ୍ୱିପମେଣ୍ଟସ୍ ଏଗୁଡ଼ା ସବୁ ଡ୍ୟାମେଜ୍ କରିଛନ୍ତି। ତାପରେ ଆମର ଦୁଇ ତିନିଟା ଲୋକ ବି ଥିଲେ, ବହୁତ ଲକିଲି ସେମାନେ ବି ଏସ୍କେପ୍ ପାଇଯାଇଛନ୍ତି।
କାଲି ସେମାନେ ରାତିରେ ଆସିଛନ୍ତି ପୁଣି ଆମର ସେଇ ସୁନା ପର୍ବତ ରିଜର୍ଭ ଫରେଷ୍ଟ ପୋଖରୀରେ ପାଣି ଫାଣି ପିଇକି ସେ ଆସିଛନ୍ତି, ଫ୍ୟାକ୍ଟ୍ରିକୁ ଆସିଛନ୍ତି ଏବଂ ଆମର ଷ୍ଟାଫ୍ ନେଇକି ବି ଆମେ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ ଏବଂ ଆଜି ବି ରଖିଛୁ, ପ୍ରୋଗ୍ରାମ ରଖିଛୁ, ଆମେ ଡ୍ରାଇଭିଂ କରିବୁ ଆଜି।
ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି ଓ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଅଷ୍ଟାଦଶ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ତିଳ ତର୍ପଣ, ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସ୍ୱର୍ଗଦ୍ୱାରରେ ଥିବା ବିଜୁ ସ୍ମୃତି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପାର୍କ ଏବଂ ଦଳୀୟ ମୁଖ୍ୟାଳୟରେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ବିନ୍ଦୁସାଗରରେ ତିଳତର୍ପଣ କରାଯାଇଥିଲା। ଆଧୁନିକ ଓଡ଼ିଶାର କର୍ଣ୍ଣଧାର କୁହାଯାଉଥିବା ବିଜୁ ପଟ୍ଟନାୟକ 1997 ମସିହା ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
Today, on Biju Babu's Shraddha Divas, we should all remember the tremendous sacrifices and the good works and all the other great things he did for our state.
Bulletin ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ରୀତିନୀତି ଭିତରେ ଚାଲିଛି ମହାପ୍ରଭୁ ସୁଦର୍ଶନଙ୍କ ଦାରୁ ଛେଦନ। ସେପଟେ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରେ ଠାବ ହେଲା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଦାରୁ। ବନ୍ଦ 26 ଖଣି ଖୋଲିବାକୁ କାଲି ବିଜ୍ଞପ୍ତି ସମ୍ଭାବନା। ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ସୁପାରିଶରେ ମୋହର ଦେଲେ ସରକାର। ସେପଟେ କୋଇଲା ପରିବହନ ପାଇଁ 20ରେ ଏସ୍ପିଭି ଗଠନ। ଟ୍ରେନ୍ରୁ ଖସି ଯୁବକଙ୍କ ମୃତ୍ୟୁ ପରେ ଡେଲାଙ୍ଗ ଷ୍ଟେସନରେ ଲଙ୍କାକାଣ୍ଡ। ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଯାତ୍ରୀ। ଷ୍ଟେସନ ଭିତରେ ବ୍ୟାପକ ଭଙ୍ଗାରୁଜା। ଅଫର ପ୍ରାଇସ୍କୁ ନେଇ ସରକାର ଓ ବିୟର କମ୍ପାନୀଙ୍କ ଭିତରେ ବିବାଦ ଘନେଇଲା। 5 କମ୍ପାନୀଙ୍କ ଲାଇସେନ୍ସ ବାତିଲ ପାଇଁ ସୁପାରିଶ କଲା ମଦ ନିଗମ। ବୁର୍ଲା ପ୍ରସୂତି ମୃତ୍ୟୁ ଘଟଣାରେ ରିପୋର୍ଟ ଦେଲେ ଡିଏମ୍ଇଟି ମନ୍ତ୍ରୀ। କହିଲେ ଔଷଧ ପାର୍ଶ୍ୱ ପ୍ରତିକ୍ରିୟାରୁ ହୋଇନି ମୃତ୍ୟୁ, କାହିଁକି ବ୍ୟବଚ୍ଛେଦ ହେଲାନି କୈଫିୟତ ତଲବ। ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅଷ୍ଟାଦଶ ଶ୍ରାଦ୍ଧବାର୍ଷିକୀରେ ବିଭିନ୍ନ ସ୍ଥାନରେ ତିଳତର୍ପଣ। ପୁରୀ ସ୍ୱର୍ଗଦ୍ୱାରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ତାହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ତେବେ ସିଧା ପ୍ରସାରଣ ଚାଲନ୍ତୁ ପୁଣି ଥରେ ଦେଖିବା ଭୁବନେଶ୍ୱର ନିକଟ ଗଡ଼ କଣ୍ଟୁଣିଆରୁ, ଯେଉଁଠି ସୁଦର୍ଶନଙ୍କର ଦାରୁଛେଦନ ପ୍ରକ୍ରିୟା ଚାଲିଛି। ନମସ୍କାର।